ସହରର ତଳି ଅଞ୍ଚଳର ବସ୍ତି ବାସିନ୍ଦାଙ୍କ ଉନ୍ନତି ପାଇଁ ସରକାରୀ ସ୍ତରରେ କାର୍ଯ୍ୟକାରୀ ହେଉଛି ଜାଗା ମିଶନ। ରାଜ୍ୟରେ ପ୍ରଥମ ପାଇଲଟ ପ୍ରୋଜେକ୍ଟ ଭାବରେ ଢେଙ୍କାନାଳ ପୌର ପରିଷଦରେ ଜାଗା ମିଶନରେ କାର୍ଯ୍ୟକାରୀ ହେଉଛି ଜଙ୍ଗଲ କିସମର ଜମି। ଏହି ଜଙ୍ଗଲ କିସମ ଜମିରେ ବସ୍ତି ବାସିନ୍ଦାଙ୍କୁ ଯୋଗାଇ ଦିଆଯାଉଛି ଜମି ପଟ୍ଟା, ଆବାସ ଯୋଜନା ଓ ସମସ୍ତ ପ୍ରକାର ମୌଳିକ ସୁବିଧା। ଏ କାର୍ଯ୍ୟକୁ ସଫଳ ଭାବେ ତ୍ୱରାନ୍ୱିତ କରୁଥିବାରୁ ମୁଖ୍ୟ ଶାସନ ସଚିବ ପୌର ପରିଷଦ ଏବଂ ବନ ବିଭାଗକୁ ପ୍ରଶଂସା କରିଛନ୍ତି। ଏହା ସହିତ ସେମାନଙ୍କ କାମ ପାଇଁ ପୁରସ୍କାର ଦେଇଛନ୍ତି।
ରାଜ୍ୟ ସରକାରଙ୍କ ପକ୍ଷରୁ ଜାଗା ମିଶନ ମାଧ୍ୟମରେ ସହରରେ ଥିବା ବସ୍ତି ବାସିନ୍ଦା ପାଇଁ ଘର ଏବଂ ଜାଗା ପୌର ପରିଷଦମାନେ ଯୋଗାଇ ଦେଉଛନ୍ତି। ତେବେ ବଡ଼ କଥା ହେଉଛି, ଢେଙ୍କାନାଳ ପୌର ପରିଷଦରେ ଯାହାକି ରାଜ୍ୟର ପାଇଲଟ ପ୍ରୋଜେକ୍ଟ ଭାବରେ ଜଙ୍ଗଲ ଜମି ପ୍ରାୟ 6 ଏକରରୁ ଉର୍ଦ୍ଧ୍ୱ ଜମିକୁ 8ଟି ୱାର୍ଡ଼ରେ ପ୍ରଦାନ କରାଯାଉଛି। ଯେଉଁ ଜଙ୍ଗଲ ଜମିରେ କି ଯେଉଁମାନେ ବାସିନ୍ଦାମାନେ ଦୀର୍ଘ ଦିନ ଧରି ରହିଛନ୍ତି, ସେମାନଙ୍କୁ ବାସଗୃହ ଏବଂ ରାସ୍ତା, ଆଲୋକ, ପାନୀୟ ଜଳ ବ୍ୟବସ୍ଥା କରାଯାଇଛି। ତେବେ କିଭଳି ରହିଛି ସ୍ଥିତି, ଏ ଜାଗା ମିଶନକୁ ନେଇ କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲରେ ଆସନ୍ତୁ ଦେଖିବା।
ଢେଙ୍କାନାଳ ପୌର ପରିଷଦ 23ଟି ୱାର୍ଡକୁ ନେଇ ଗଠିତ ହୋଇଥିବା ବେଳେ ସେଥିରୁ 14ଟି ୱାର୍ଡରେ 43ଟି ସ୍ଲମ୍ ଏରିଆରେ କାର୍ଯ୍ୟକାରୀ ହେଉଛି ଜାଗା ମିଶନ। ସେଥିରୁ 8ଟି ୱାର୍ଡର ଜଙ୍ଗଲ କିସମ ଜମିରେ ବସ୍ତି ବାସିନ୍ଦାଙ୍କ ପାଇଁ ରାସ୍ତା, ଡ୍ରେନ୍, ଉଜ୍ଜ୍ୱଳ ଆଲୋକ, ଲାଇନ୍ ସଂଯୋଗ, ପାନୀୟ ଜଳ, ପାଇଖାନା, ପାର୍କ, ଗୋଷ୍ଠୀ ପରିଚୟ କେନ୍ଦ୍ର, ମୌଳିକ ସୁବିଧା ସହ ଘର ପଟ୍ଟା ଓ ଆବାସ ଯୋଜନା ଯୋଗାଇ ଦିଆଯାଉଛି। ଏସବୁ ସୁବିଧା ପାଇ ବସ୍ତି ବାସିନ୍ଦା ବେଶ୍ ଖୁସ୍। ସ୍ଥାନୀୟ ଜନପ୍ରତିନିଧି ଓ ହିତାଧିକାରୀ ସରକାରଙ୍କ ଏଭଳି ଯୋଜନାକୁ ପ୍ରଶଂସା କରିଛନ୍ତି।
ଜାଗା ମିଶନ ଯେଉଁ ପ୍ରୋଗ୍ରାମଟା, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କର ଏଇଟା ହେଉଛି ଅତ୍ୟନ୍ତ ଯୁଗାନ୍ତକାରୀ ପ୍ରୋଗ୍ରାମ, ଅତି ହିଷ୍ଟୋରିକାଲ ପ୍ରୋଗ୍ରାମ। ଏଥିରେ ମୂଳ ଲକ୍ଷ୍ୟ ହେଉଛି କେମିତି ସହରରେ ଥିବା ଭୂମିହୀନ ଲୋକଙ୍କୁ ଜାଗା ଖଣ୍ଡ ଦେବା ଏବଂ ତାଙ୍କୁ ଘର ଦେବା। ଏବଂ ଓଡ଼ିଶା ଛଡ଼ା ଭାରତବର୍ଷ ଅନ୍ୟ କୌଣସି ରାଜ୍ୟରେ ଏମିତି ଅର୍ବାନ୍ ଲୋକାଲ ବଡ଼ିରେ ଲୋକମାନଙ୍କୁ, ଗୃହହୀନ କି ଭୂମିହୀନମାନଙ୍କୁ ଜାଗା କି ଘର ଦିଆଯାଏନି। ତେଣୁ ଏଇ ଜାଗା ମିଶନ ସ୍କିମ୍ରେ ଆମେ ଆମ ସହରରେ ପାଖାପାଖି 43ଟା ସ୍ଲମ୍ ଅଛି। 43ଟା ସ୍ଲମ୍ରେ ଆମେ ପାଖାପାଖି 2300 ଲୋକଙ୍କୁ ଆମେ ଚିହ୍ନଟ କରୁଛୁ। 2300 ଲୋକଙ୍କ ଭିତରୁ ପାଖାପାଖି 900 ଲୋକଙ୍କୁ ଆମେ ଅଲରେଡ଼ି ପଟ୍ଟା ଦେଇସାରିଛୁ। ଆଉ ରେଷ୍ଟ ଲୋକଙ୍କୁ ବହୁତ ଯୁଦ୍ଧକାଳୀନ ଭିତରେ ଆମେ ମାସେ 2 ମାସ ଦେବୁ।
ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି ଯେ ସାରା ଭାରତବର୍ଷରେ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଜାଗା ମିଶନରେ ଯେଉଁମାନେ ଭୂମିହୀନ, ଯେଉଁମାନେ ସହରରେ ବସବାସ କରୁଛନ୍ତି, ସେମାନଙ୍କୁ ଜାଗା ମିଶନରେ ପଟ୍ଟା ଯୋଗାଇବାକୁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ନିହାତି ଭାବେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଆମ ଢେଙ୍କାନାଳ ମ୍ୟୁନିସିପାଲିଟି ଏରିଆରେ ଢେଙ୍କାନାଳ ପୌରପାଳିକାକୁ ଦାୟିତ୍ୱ ଦିଆଯାଇଥିଲା କି ବସ୍ତି ଅଞ୍ଚଳ ସେମାନେ ଦେଖିବେ ଏବଂ ବସ୍ତି ଅଞ୍ଚଳରେ ସେ ଲୋକେଟ୍ କରିକି ଲୋକମାନଙ୍କୁ ଡ୍ରୋନ୍ ସର୍ଭେରେ ଯିଏ ଯେଉଁଠି ବର୍ଷ ବର୍ଷ ଧରି ରହୁଥିଲେ, ଯେଉଁମାନେ କି ଜୀବନରେ କେବେ ପଟ୍ଟା ପାଇବା ଅସମ୍ଭବ ଥିଲା। ମୋ ୱାର୍ଡ଼ରେ ମଧ୍ୟ 60ରୁ 70 ଲୋକ ଏମିତି ଅଛନ୍ତି, ଯେଉଁମାନେ କି ରିଜର୍ଭ ଫରେଷ୍ଟ ଏରିଆରେ ଜଙ୍ଗଲ ନାହିଁ, କିନ୍ତୁ ସେଇଟା ଜଙ୍ଗଲ ଜମି କିସମରେ ଯାଉଥିଲା, ତାକୁ କନଭର୍ଟ କରିକି ମ୍ୟୁନିସିପାଲିଟି ପ୍ରଥମ ଥର ପାଇଁ ସେମାନଙ୍କୁ ଦେଇଛି ଏବଂ ସେମାନଙ୍କ ପାଇଁ ଜାଗା ପାଇଁ ସେମାନଙ୍କୁ ଆବାସ ଯୋଜନାରେ ସେମାନଙ୍କୁ ଘର ଦେଇଛି।
ଏବେ ଢେଙ୍କାନାଳ ଯେଉଁ ପାଇଲଟ ପ୍ରୋଜେକ୍ଟ ହେଇଛି, ଏଥିରେ ଆମର ପୌର ସଂସ୍ଥାର ଯିଏ ନିର୍ବାହୀ ଅଧିକାରୀ ଅଛନ୍ତି ଅତନୁ ସାମନ୍ତ, ତାଙ୍କ ଅଧ୍ୟକ୍ଷତାରେ ଏ ପ୍ରଥମ ଥର ପାଇଁ ଢେଙ୍କାନାଳ ତାର ଯେତେ ଅଛି ଜଙ୍ଗଲ କିସମ ଚତୁଃପାର୍ଶ୍ୱରେ ଘେରି ରହିଛି, କିନ୍ତୁ ଜଙ୍ଗଲ ନାହିଁ, ସେଥିରେ ଗଛ ନାହିଁ, ରାସ୍ତାଘାଟ ହେଇପାରୁନି, ବସ୍ତି ଅଛି, ଲୋକ ଚଳୁଛନ୍ତି, ପାଣି ପାଉନାହାନ୍ତି, ଇଲେକ୍ଟ୍ରି ପାଉନାହାନ୍ତି, କିନ୍ତୁ ଏବେ ଇଲେକ୍ଟ୍ରି ପାଇଛନ୍ତି, ରାସ୍ତା ପାଇଛନ୍ତି ଏବଂ ସବୁ ପ୍ରକାର ରହିଛି।
ସୁନ୍ଦର ଭାବନା, ଚିନ୍ତାଧାରା ଠିକ୍ ଅଛି, କିନ୍ତୁ ତାକୁ ସୌହାର୍ଦ୍ଦ୍ୟତାର ସହିତ ପ୍ରକୃତରେ ଯେଉଁମାନେ ଭୂମିହୀନ, ଯେଉଁମାନଙ୍କର ସରକାରୀ ଜମିରେ ଘର ଅଛି ସରକାରୀ ଜାଗାରେ, ତାଙ୍କୁ ଗୋଟେ ଡିସିମିଲ୍ ଜାଗା ଦେବା ପାଇଁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏଇଟା ସ୍ୱାଗତଯୋଗ୍ୟ ପ୍ରସ୍ତାବ।
ଢେଙ୍କାନାଳ ପୌର ପରିଷଦ ପକ୍ଷରୁ ଯାହାକି 14ଟି ୱାର୍ଡ଼ରେ ଜାଗା ମିଶନ କାର୍ଯ୍ୟକ୍ରମ ହେଉଛି, ସେଥିମଧ୍ୟରୁ 8ଟି ୱାର୍ଡ଼ରେ ଯାହାକି ଜଙ୍ଗଲ ଜମି ପ୍ରଥମ ଥର ପାଇଁ ରାଜ୍ୟରେ ପ୍ରୋଜେକ୍ଟ ପାଇଲଟ ଭାବରେ କାର୍ଯ୍ୟ ହେଉଛି ଏବଂ ଯେଉଁ ବସ୍ତି ଅଞ୍ଚଳ ରହିଛି ସେଠି ମୌଳିକ ସୁବିଧା, ରାସ୍ତା, ଆଲୋକ, ପାନୀୟ ଜଳ ଏବଂ ପାଇଖାନା ପର୍ଯ୍ୟନ୍ତ ସମସ୍ତ ସୁବିଧା ହିତାଧିକାରୀମାନଙ୍କୁ ପ୍ରଦାନ କରାଯାଉଛି। ତେବେ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ଢେଙ୍କାନାଳ ପୌର ପରିଷଦର ବସ୍ତି ଅଞ୍ଚଳରେ 2017 ମସିହା ସର୍ଭେ ଅନୁଯାୟୀ ସହରର ବିଭିନ୍ନ ବସ୍ତିରେ 2283 ଜଣ ଯୋଗ୍ୟ ହିତାଧିକାରୀ ଜାଗା ମିଶନରେ ସାମିଲ ହୋଇଥିବା ଜଣାପଡ଼ିଛି।
ବର୍ତ୍ତମାନ ସୁଦ୍ଧା ସହରର ବିଭିନ୍ନ ବସ୍ତିରୁ 920 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇ ଜାଗା ମିଶନର ସମସ୍ତ ସୁବିଧା ଯୋଗାଇ ଦିଆଯାଇଥିବା ବେଳେ ଆହୁରି 1360 ହିତାଧିକାରୀ ଏହାର ସୁବିଧା ପାଇବାକୁ ବାକି ରହିଛି। ବିଭିନ୍ନ ବସ୍ତିରେ ଯେଉଁ ହିତାଧିକାରୀମାନେ ଏହାର ସମସ୍ତ ସୁବିଧା ପାଇଛନ୍ତି, ସେମାନେ ଏବେ ଖୁସ୍। ଏଥିପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ମ୍ୟୁନିସିପାଲିଟି ପୌରପାଳିକା ତରଫରୁ ଯେତେବେଳେ ଜାଗା ମିଶନ ଆରମ୍ଭ ହେଲା, ସେତେବେଳେ ଏଠି ନା ପଟ୍ଟା ଥିଲା, ନାହିଁ ରାସ୍ତା ଥିଲା, ଲାଇନ୍ ନଥିଲା, ପାଣି ସୁବିଧା ନଥିଲା, କିଛି ବି କୌଣସି ପ୍ରକାର ସୁବିଧା ନଥିଲା, ଯୋଗାଯୋଗ ବି ଏଠି ନଥିଲା। ତେଣୁ ଟାଟା ଟ୍ରଷ୍ଟ ତରଫରୁ ଯେତେବେଳେ ମ୍ୟୁନିସିପାଲିଟି ଅଫିସ୍ ଆସିଲେ, ତାପରେ ଏଠି ରାସ୍ତା, ଲାଇନ୍, ପାଣି, ଜାଗା ପଟ୍ଟା ସବୁ ଜିନିଷ ସୁବିଧା ଲୋକଙ୍କୁ ଦିଆହେଲା। ଦୀର୍ଘ ପ୍ରାୟ 62ରୁ 65 ଲୋକ ଆମର ପଟ୍ଟା ପାଇସାରିଲେଣି।
ଏଠି ଜାଗା ମିଶନ ଦ୍ୱାରା ଆମେ ଏଠି ଜାଗା ପାଇଛୁ, ଏଇ ଯେଉଁ ଘର ପାଇଛୁ, ଆଉ ଏଇ ଯେଉଁ ଲାଇନ୍, ପାଣି ସବୁ ସୁବିଧା ପାଇଛୁ।
ଆଗରୁ ତ ବହୁତ ଅସୁବିଧାରେ ଥିଲୁ, ଏବେ ବହୁତ ଖୁସିରେ ଅଛୁ। ପାଣି ସୁବିଧା ହେଇଗଲା, ରାସ୍ତା ସୁବିଧା ହେଇଗଲା, ଘର ଦେଇଛନ୍ତି, ସବୁ ସୁବିଧା ହେଇଗଲା।
ଆମେ 20-30 ବର୍ଷ ହେଲା ରହିଲୁଣି। ଆମକୁ ସରକାର ବହୁତ ସୁବିଧା କରିଛନ୍ତି, ରାସ୍ତା, ପାଣି, ପଟ୍ଟା ଦେଇଛନ୍ତି, ଆମେ ଖୁସିରେ ଅଛୁ।
ଆଗରୁ ତ କିଛି ନଥିଲା ଆଜ୍ଞା, ଆଉ ଏବେ ଆମର ପଟ୍ଟାପତ୍ର ମିଳିଗଲା, ରାସ୍ତା ଫାସ୍ତା ସବୁ ହେଇଗଲା, ପାଣି ବି ଯୋଗେଇ ଦେଲେ, ଯାହା ଯେମିତି ଦେଇଛନ୍ତି ଭଲ ଦେଇଛନ୍ତି। ଆଉ 20-25 ବର୍ଷ ହେଲା ଏଠି ଥିଲୁ, ଏବେ ତ ମିଳିଲା ସବୁ। ଆଉ
ଢେଙ୍କାନାଳ ପୌରାଞ୍ଚଳର 14ଟି ୱାର୍ଡ ଜାଗା ମିଶନରେ କାର୍ଯ୍ୟକାରୀ ହେଉଛି। 8ଟି ୱାର୍ଡରେ ରହିଛି 6 ଏକରରୁ ଉର୍ଦ୍ଧ୍ୱ ଜଙ୍ଗଲ କିସମ ଜମି। ଏହି ଜମିକୁ ରାଜ୍ୟ ସରକାର ପ୍ରଥମ ପାଇଲଟ ପ୍ରୋଜେକ୍ଟ ଭାବେ ବସ୍ତି ବାସିନ୍ଦାଙ୍କ ଉନ୍ନତି ପାଇଁ ଢେଙ୍କାନାଳ ପୌର ପରିଷଦକୁ ପ୍ରଦାନ କରିଛନ୍ତି। ଏହି 8ଟି ବସ୍ତି ଅଞ୍ଚଳ କାଠଗଡ଼ା, ମହିଷପାଟ, ସାମଚରଣପୁର, କୋରିଆଁ, ଢେଙ୍କାନାଳ ଟାଉନ, ଦେଉଳ ସାହି ଓ ଚାନ୍ଦମାରି ସାହି ଅନ୍ତର୍ଭୁକ୍ତ। ଏହି ବସ୍ତି ଅଞ୍ଚଳରେ ରୋଡ, ଡ୍ରେନ୍, ପାନୀୟ ଜଳ, ପାଇଖାନା, ପାର୍କ, ଗୋଷ୍ଠୀ ପରିଚୟ କେନ୍ଦ୍ର ନିର୍ମାଣରେ 3.5 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ସହରର ବିଭିନ୍ନ ସାହି ଓ ବସ୍ତିରେ 30-40 ବର୍ଷ ଧରି ସରକାରୀ ଓ ଜଙ୍ଗଲ ଜମିରେ ବସବାସ କରିଆସୁଥିବା ବାସିନ୍ଦାମାନେ ଜାଗା ମିଶନ ମାଧ୍ୟମରେ ସବୁ ମୌଳିକ ସୁବିଧା ସହ ଘରପଟ୍ଟା ଓ ଆବାସ ଯୋଜନାରେ ଛାତ ଘର ପାଇ ନିଜର ଏକ ସ୍ଥାୟୀ ପରିଚୟ ପାଇପାରିଛନ୍ତି। ଏଥିପାଇଁ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି। ଅନ୍ୟପକ୍ଷରେ ରାଜ୍ୟ ସରକାରଙ୍କ ଏହି ପଦକ୍ଷେପକୁ ନଗରପାଳ, ବିଧାୟକ, ଜିଲ୍ଲାପାଳ ଓ ଜିଲ୍ଲା ବନଖଣ୍ଡ ଅଧିକାରୀ ସ୍ୱାଗତ କରିଛନ୍ତି। ଆଗାମୀ ଦିନରେ ରାଜ୍ୟ ସରକାରଙ୍କ ଏହି ଜନହିତକର କାର୍ଯ୍ୟକ୍ରମକୁ ସଫଳ କରିବା ସହ ସଠିକ୍ ଢଙ୍ଗରେ ଭୂମିହୀନ ବାସିନ୍ଦାଙ୍କୁ ଚିହ୍ନଟ କରି ସେମାନଙ୍କୁ ତୁରନ୍ତ ଏହି ଜାଗା ମିଶନରେ ସାମିଲ କରାଯିବ।
ଆମେ ଏଠି 20-25 ବର୍ଷ ରହିଲୁଣୁ। ଆଗରୁ ଜାଗା ନଥିଲା କି ରାସ୍ତା ବାଡ଼ି କିଛି ନଥିଲା। ଏବେ ଜାଗା ମିଶନ ହେଲା ପରେ ଆମେ ସବୁ ସୁବିଧା ପାଇଲୁଣୁ। ଜାଗା, ପାଣି, ରାସ୍ତା, ଲାଇଟ୍, ଘର, ଜାଗା ସବୁ ସରକାର ଆମର ସୁବିଧା କଲେଣି।
ସରକାରଙ୍କର ଭଲ ଯୋଜନା, ଆଉ ଜଙ୍ଗଲ ଏରିଆରେ ବି ଯେଉଁ ଘର ଦିଆଯାଉଛି ସେମାନଙ୍କୁ ଦିଆଯାଉ, କିନ୍ତୁ ପ୍ରଧାନମନ୍ତ୍ରୀ ଆବାସ ବି ସେଠି ଦିଆଯାଉ ସେମାନଙ୍କୁ, ଭଲରେ କେମିତି ରୁହନ୍ତୁ ସେମାନେ। ସ୍ଥାୟୀ ବାସିନ୍ଦା ହେଇକିନି ରହିଲେ ତ ସେମାନଙ୍କୁ ନିଶ୍ଚିତ ତାଙ୍କୁ ଦିଆଯିବ ପଟ୍ଟା। ଯେଉଁମାନେ ପାଇବାର ହକ୍ ସେମାନଙ୍କୁ ଦିଆଯାଉ, ଆଉ ଯେଉଁମାନେ ପାଇବାରେ ନାହିଁ ସେମାନଙ୍କୁ ନ ଦିଆଯାଉ।
ବିଭିନ୍ନ ପର୍ଯ୍ୟାୟ ବିଭିନ୍ନ ସମୟରେ ଓଡ଼ିଶାରେ ଜଙ୍ଗଲରେ ବିଭିନ୍ନ 40-50 ବର୍ଷ ହେଲାଣି ଜନଜାତି ବସ୍ତି ବାସ ରହି ଆସୁଛନ୍ତି, ଯେଉଁମାନେ ST SC ଲୋକ ରହି ଆସୁଛନ୍ତି ଜଙ୍ଗଲ ଜମିରେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଫାଇନାଲ୍ ହେଲା ଯେ ଜଙ୍ଗଲ ରାଇଟ୍ ଆକ୍ଟରେ ତାଙ୍କୁ ପଟ୍ଟା ଦିଆଯିବ। କିନ୍ତୁ ବହୁତ ସୁଖର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦିଆହେଇଛି ଢେଙ୍କାନାଳ ଅର୍ବାନକୁ ପାଇଲଟ୍ ପ୍ରୋଜେକ୍ଟ ହିସାବରେ ଏବଂ 6-7ଟି ୱାର୍ଡ଼ ଯେଉଁଠି ଜଙ୍ଗଲ କିସମ ଜମି ଅଛି କିନ୍ତୁ ଗଛ ବୃକ୍ଷ କିଛି ନାହିଁ, ସେ ଜାଗାରେ ପାଇଲଟ୍ ପ୍ରୋଜେକ୍ଟ ହିସାବରେ କିଛି ପଟ୍ଟା ଦିଆହେଉଛି, ବହୁତ ଭଲ କଥା।
ତ ସାର୍, ଯଦି ଦେଖିବେ
ଢେଙ୍କାନାଳ ବନଖଣ୍ଡରେ ଆମେ 8ଟା ପ୍ରପୋଜାଲ୍ ଆସିଥିଲା ଢେଙ୍କାନାଳ ମ୍ୟୁନିସିପାଲିଟି ତରଫରୁ। 8ଟା ପ୍ରପୋଜାଲ୍ରେ ବିଭିନ୍ନ କାମ ପାଇଁ ସବୁ ମୋଟ 2.3 ହେକ୍ଟର୍ସ ଆମେ ଦେଇଥିଲୁ। ସେଥିରେ ରୋଡ଼ କାମ, ତାପରେ anganwadi centre, community centre, health centre, ଏମିତି ଯେଉଁ ବେସିକ୍ ରିକ୍ୱାରମେଣ୍ଟ ଅଛି, ଯେଉଁଟା ଆମର ଆଇନ ଅନୁସାରେ 13ଟି ଆଇଟମ୍ ଅଛି, ସେଥିରେ ଦିଆହେଲା। ପ୍ରଥମ ଥର ପାଇଲଟ୍ ହିସାବରେ ଢେଙ୍କାନାଳ ଡିଭିଜନରେ ହେଇଥିଲା। ବର୍ତ୍ତମାନ ସବୁ ଡିଷ୍ଟ୍ରିକ୍ଟରେ ଏହି ପ୍ରୋସେସ୍ରେ ସମସ୍ତ ଜାଗା ଆପ୍ଲାଏ କରୁଛନ୍ତି ଏବଂ ବିଭିନ୍ନ ଅର୍ବାନ୍ ଲୋକାଲ୍ ବଡ଼ିରେ ଦେବା ଆରମ୍ଭ କରୁଛନ୍ତି।
ଦେଖନ୍ତୁ, ସାରା ଭାରତବର୍ଷରେ ଢେଙ୍କାନାଳ ହେଉଛି ପାଇଲଟ୍ ପ୍ରୋଜେକ୍ଟ ଜାଗା ମିଶନରେ। ଏଇଥିପାଇଁ କି ଆମର ଅର୍ବାନ୍ ଡାଇଭର୍ସନ୍ ଯେଉଁ ଫରେଷ୍ଟ ଲ୍ୟାଣ୍ଡ ଅଛି ଅର୍ବାନ୍ ଏରିଆରେ, ତାକୁ ଡାଇଭର୍ସନ୍ କରିକି ତା ଉପରେ ବେସିକ୍ ଇନଫ୍ରାଷ୍ଟ୍ରକ୍ଚର କରିବାର, ଲୋକମାନଙ୍କୁ ଦେବାର ଏବଂ ବେନିଫିସିଆରୀ ଯେଉଁମାନେ ଅଛନ୍ତି ତାଙ୍କୁ ଜାଗା ଦେବା ଏବଂ ସେଇଠୁ ଇଲେକ୍ଟ୍ରିଫିକେସନ୍, ତାଙ୍କର କମ୍ୟୁନିଟି ସେଣ୍ଟର ଇତ୍ୟାଦି କରିବାର ହେଉଛି ଆମର ପ୍ରଥମେ। ଆମେ ଏଥିପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆମକୁ ପ୍ରଶଂସିତ କରିଛନ୍ତି ଢେଙ୍କାନାଳ ଜିଲ୍ଲାକୁ ଏବଂ ଭାରତ ସରକାରଙ୍କଠୁ ମଧ୍ୟ ଆମେ ସାର୍ଟିଫିକେଟ୍ ପାଇଛୁ।
ସହରରେ ବସବାସ କରୁଥିବା ବସ୍ତି ବାସିନ୍ଦା ପାଇଁ ଜାଗା ମିଶନ ପକ୍ଷରୁ ଯୋଗାଇ ଦିଆଯାଉଛି ମୌଳିକ ସୁବିଧା ଏବଂ ଜମି ପଟ୍ଟା ସହ ଘର। ତେବେ ଏହି ମୌଳିକ ସୁବିଧା ଭିତରେ ରାସ୍ତା, ବିଦ୍ୟୁତ, ପାନୀୟ ଜଳ, ପାଇଖାନା, ପାର୍କ ଭଳି ସୁବିଧା ମଧ୍ୟ ଯୋଗାଇ ଦିଆଯାଇଛି। ତେବେ ଏହାକୁ ପାଇ ଯେଉଁ ଯୋଗ୍ୟ ହିତାଧିକାରୀମାନେ ରାଜ୍ୟ ସରକାର ଏବଂ ପୌର ପରିଷଦକୁ ଧନ୍ୟବାଦ ଦେବା ସହିତ ବେଶ ଖୁସି ଥିବା ପ୍ରକାଶ କରିଛନ୍ତି। ଢେଙ୍କାନାଳ ଅକ୍ଷୟ କୁମାର ସାହୁ, କଳିଙ୍ଗ ଟିଭି।